ଡାଙ୍ଗରି। ଡାଙ୍ଗରିକୁ ଆମେ ଇଂଲିଶରେ କହିବା କାଉ, ଓଡ଼ିଆରେ ଗୋରୁ। କୁଲ। କୁଲକୁ ଆମେ ଇଂଲିଶରେ କହିବା ଲାୟନ, ଓଡ଼ିଆରେ ତାକୁ କହିବା ସିଂହ। ସେତା। ସେତାକୁ ଆମେ ଇଂଲିଶରେ କହିବା ଡଗ୍, ତାକୁ ପୁଣି ଓଡ଼ିଆରେ କହିବା କୁକୁର। ଶୁକୁରି। ଶୁକୁରିକୁ ଆମେ ଇଂଲିଶରେ କହିବା ପିଗ୍, ଓଡ଼ିଆରେ ହେଲା ଘୁଷୁରୀ। ସାଦମ। ସାଦମକୁ ଆମେ ଇଂଲିଶରେ କହିବା ହର୍ସ, ତାକୁ ଓଡ଼ିଆରେ କହିବା ଘୋଡ଼ା। ଭିଡ଼ି। ଭିଡ଼ିକୁ ଆମେ ଇଂଲିଶରେ କହିବା ସିପ୍, ଓଡ଼ିଆରେ ତାକୁ କହିବା ମେଣ୍ଢା। ତୁୟୁ। ତୁୟୁକୁ ଆମେ ଇଂଲିଶରେ କହିବା ଫକ୍ସ, ଫକ୍ସକୁ ଓଡ଼ିଆରେ କହିବା ବିଲୁଆ। ମେରମ। ମେରମକୁ ଆମେ ଇଂଲିଶରେ କହିବା ଗଟ୍, ତାକୁ ଓଡ଼ିଆରେ କହିବା ଛେଳି। ଜିଲ୍। ଜିଲ୍କୁ ଆମେ ଇଂଲିଶରେ କହିବା ଡିଏର୍, ତାକୁ ଓଡ଼ିଆରେ କହିବା ହରିଣ। ଓଟ୍। ଓଟ୍କୁ ଆମେ ଇଂଲିଶରେ କହିବା କ୍ୟାମେଲ, ତାକୁ ଓଡ଼ିଆରେ କହିବା ଉଟ। ହାଡ଼ୁ। ହାଡ଼ୁକୁ ଆମେ ଇଂଲିଶରେ କହିବା ମଙ୍କି, ମଙ୍କିକୁ ଓଡ଼ିଆରେ କହିବା ମାଙ୍କଡ଼। ବାନା। ବାନାକୁ ଆମେ ଇଂଲିଶରେ କହିବା ବିୟର, ତାକୁ ଓଡ଼ିଆରେ କହିବା ଭାଲୁ। ଗଙ୍ଘା। ଗଙ୍ଘାକୁ ଆମେ ଇଂଲିଶରେ କହିବା ସ୍ନାଏଲ, ଗଙ୍ଘା ଓଡ଼ିଆ ହେଲା ଗେଣ୍ଡା। କାଡ଼ା। କାଡ଼ାକୁ ଆମେ ଇଂଲିଶରେ କହିବା ବୁଫଲା, ତାକୁ ଓଡ଼ିଆରେ କହିବା ମଇଁଷି। ଚୁଟିଆ। ଚୁଟିଆକୁ ଆମେ ଇଂଲିଶରେ କହିବା ମାଉସ୍, ତାକୁ ଓଡ଼ିଆରେ କହିବା ମୂଷା। ହାତୀ। ହାତୀକୁ ଆମେ ଇଂଲିଶରେ କହିବା ଏଲିଫ୍ୟାଣ୍ଟ, ଏଲିଫ୍ୟାଣ୍ଟକୁ ଓଡ଼ିଆରେ କହିବା ହାତୀ। ପଶି। ପଶିକୁ ଆମେ ଇଂଲିଶରେ କହିବା କ୍ୟାଟ୍, ଓଡ଼ିଆରେ ହେଲା ବିଲେଇ। ତାରୁପ। ତାରୁପକୁ ଆମେ ଇଂଲିଶରେ କହିବା ଟାଇଗର, ତାକୁ ଓଡ଼ିଆରେ କହିବା ବାଘ। ବାର୍ଦୁଇ। ବାର୍ଦୁଇକୁ ଆମେ ଇଂଲିଶରେ କହିବା ବ୍ୟାଟ୍। ବ୍ୟାଟ୍କୁ ଓଡ଼ିଆରେ କହିବା ବାଦୁଡ଼ି। ଆୟାଙ୍ଗ ବିଞ୍ଜ। ଆୟାଙ୍ଗ ବିଞ୍ଜକୁ ଆମେ ଇଂଲିଶରେ କହିବା କୋବ୍ରା। ତାକୁ ଓଡ଼ିଆରେ କହିବା ନାଗ ସାପ। ରୁଣ୍ଡା। ରୁଣ୍ଡାକୁ ଆମେ ଇଂଲିଶରେ କହିବା ରାକୋନ୍। ଓଡ଼ିଆରେ ହେଲା କଟାସ।
କାୟାଙ୍କୁ ଆମେ ଇଂଲିଶରେ କହିବା କ୍ରୋକୋଡାଇଲ୍। ଓଡ଼ିଆରେ ହେଲା କୁମ୍ଭୀର। ରଟେ। ରଟେକୁ ଆମେ ଇଂଲିଶରେ କହିବା ଫ୍ରଗ୍। ଓଡ଼ିଆ ହେଲା ବେଙ୍ଗ। ଚିରଚିଟି। ଚିରଚିଟିକୁ ଆମେ ଇଂଲିଶରେ କହିବା ଲିଜାର୍ଡ। ଓଡ଼ିଆରେ ହେଲା ଝିଟିପିଟି। କୁଲେଇ। କୁଲେଇକୁ ଆମେ ଇଂଲିଶ କହିବା ରାବିଟ୍। ଓଡ଼ିଆରେ ହେଲା ଠେକୁଆ। ଗାଧା। ଗାଧାକୁ ଆମେ ଇଂଲିଶରେ କହିବା ଡଙ୍କି। ଓଡ଼ିଆରେ ହେଲା ଗଧ। ହର। ହରକୁ ଆମେ ଇଂଲିଶରେ କହିବା ଟର୍ଟୋଇଜ୍। ଓଡ଼ିଆ ହେଲା କଇଁଛ। ହାଡଗାର। ହାଡଗାରକୁ ଆମେ ଇଂଲିଶରେ କହିବା ପାନ୍ଥର। ତାର ଓଡ଼ିଆ ହେଲା ହେଟାବାଘ। କାଟକମ୍। କାଟକମ୍କୁ ଆମେ ଇଂଲିଶରେ କହିବା କ୍ରୋ। ତାର ଓଡ଼ିଆ ହେଲା କଙ୍କଡ଼ା। ଖିକିଡ଼ି। ତାର ଇଂଲିଶ ହେଲା ହାଇନାସ୍। ତାର ଓଡ଼ିଆ ହେଲା କୋକିଶିଆଳ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ନିହାତି ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ।